ଗର୍ଭେ ମଲା ଲଙ୍କାର ରାବଣ। ଅତି ଦାନ ଦେଇ ପାତାଳକୁ ଗଲା ବଳି ରାଜା। ଅତି ମାନି ହେବାକୁ ଚେଷ୍ଟା କରି ଧ୍ୱଂସ ହେଲା ମାନି ଦୁର୍ଯ୍ୟୋଧନ। ଠିକ ସେହିପରି ଧ୍ୱଂସ ହେବ ରାଜା ସୁବ୍ରତ ବଳବନ୍ତର। ସେଇଟା ସବୁ ହରାଇ ହୋଇଛି ପାଗଳ। ଆଉ ତାହାର କନ୍ୟା ନର୍ମଦା ହୋଇଛି ଗୋଟାଏ ବାରଙ୍ଗନା। ନେଇଛି ମୋ ପୁତ୍ର ତା ଅପମାନର ଚରମ ପ୍ରତିଶୋଧ। ଆରେ ନଥିବ କଣ୍ଟକ ଆଉ ନଦବ ଆଘାତ, ନଥିବ କଣ୍ଟକ ଆଉ ନଦେବ ଆଘାତ। ବିରୁଦ୍ଧେ ଆତ୍ମଧାରୀ ସାଜିଛି ମହତ। କରିଥିବା କର୍ମ ଭୋଗ ଶିରେ ମାରି ହାତ। ନ ରହିବ ଅହଙ୍କାର କାହାର ହି ମହିର, ନ ରହିବ ଅହଙ୍କାର କାହାର ହି ମହିର। ଗଲା କଣ୍ଟକ ମୋହର ବେନି ରାଜ୍ୟ ହେଲା ମୋର, ଗଲା କଣ୍ଟକ ମୋହର ବେନି ରାଜ୍ୟ ହେଲା ମୋର। ଶାସନ କରିବ ପୁତ୍ର ଭସଇ।
ରାଜା ବିକ୍ରମ କେଶରୀ।
ଆରେ କିଏ ତୁହି? ହଠାତ୍ କିପରି ଆସିଲୁ ମୋହରପୁରକୁ?
ମଗରଟା ସବୁ ସ୍ଥାନରେ ପ୍ରବେଶ କରିପାରେ ଆଉ କାକଟ ସବୁ ଭକ୍ଷଣ କରିପାରେ, ପାପିଟା ଭୋଗିପାରେ ନର୍କର ଯନ୍ତ୍ରଣା।
ତୁ ଜାଣୁ ମୋ ମହାରାଜ ବିକ୍ରମ କେଶରୀ ମତେ ଧମକ ଦେଉଛୁ ଆସି ମୋହରପୁରେ?
ହଁ, ମୁଁ ନିଶ୍ଚୟ ଜାଣେ ତୁମେ ହେଉଛ ରାଜା ବିକ୍ରମ କେଶରୀ, ହେଲେ ମୁଁ ଆସିଛି ତୁମ ଠାରୁ ନେବି ପ୍ରତିଶୋଧ।
ଆରେ ପ୍ରତିଶୋଧ କାହିଁକି?
ତୁମେ ମୋ ଜୀବନକୁ ଧ୍ୱଂସ କରିଦେଇଛ, ଆଉ ମୁଁ ଆସିଥିଲି ତୁମରି ପୁରକୁ ମାଗିବା ପାଇଁ ପୁତ୍ର ବଧୂର ସ୍ୱୀକୃତି। ହେଲେ ତୁମେ ମୋତେ ପାଦରେ ଆଡ଼େଇ ଦେଇ କହିଲ ଯା ଆତ୍ମହତ୍ୟା କରି ମରିବୁ।
ଓ ସେହି ବାରାଙ୍ଗନା ନର୍ମଦା,
ହଁ, ମୁଁ ହେଉଛି
କାହିଁ ଆସିଛୁ ଛଦ୍ମ ବେଶରେ ନେବୁ ବଂଶନାଶର ପ୍ରତିଶୋଧ?
ମୁଁ ହେଉଛି ବାରଙ୍ଗନା ନର୍ମଦା, ଆଉ ତୁମମାନଙ୍କ ପାଇଁ ସାଜିଛି ମହିଷା ମର୍ଦ୍ଦିନୀ ଦେବୀ ଦୁର୍ଗା।
ଆରେ କାହିଁକି ନାରୀ ବଦ୍ଧି ପଦକ ଦେବାକୁ ଆସିଛୁ ମହାରଣ ଲାଠେ? ଯା ଯା, ବେଶ୍ୟାବୃତ୍ତି କରି ବଞ୍ଚାଇବୁ ପ୍ରାଣ, ନଚେତ୍ ହାରିବୁ ଜୀବନ।
ନାଇଁ, ମୁଁ ଆଜି ଯିବାକୁ ଆସିନି, ଆସିଛି ନେବି ବଂଶନାଶର ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ଉଠ, ଦେଖା ତୋର ବାହୁର ବିକ୍ରମ।
ତେବେ ଉଠାଅ ଅସ୍ତ୍ର।
ଉଠ।
ହୁଅ ରାଜା ବିକ୍ରମ କେଶରୀ, ଆଜି ମୋ ହସ୍ତରୁ ତୁମକୁ କେହି ରକ୍ଷା କରିବେନି। ଆଜି ମୁଁ ତୁମକୁ ନିଶ୍ଚୟ ପଠାଇବି ଯମପୁରକୁ। ହଁ, ଆଜି ମୁଁ ତୁମକୁ ବଧ କରି କରିବି ବଂଶନାଶର ପ୍ରତିଶୋଧ।
ତୁ ସେ ଭୁଲ କରନା ନର୍ମଦା, ତୁ ସେ ଭୁଲ କରନା। ଅଜୟ!
ହଁ, ତୁମ ପୁତ୍ର ଅଜୟକୁ ଛାଡ଼ି ଦେଇଛି, ମାତ୍ର ହରଣ କରିଛି ତାର ଗୋଟାଏ ଆଖି। ଅଳ୍ପ ଦିନ ପାଇଁ ମୁଁ ଚାଲି ଯାଉଛି ରାଜା, ତୁମକୁ ବଧ କରି ମୁଁ ଚାଲି ଯାଉଛି ନର୍କକୁ, ଆଉ ତୁମକୁ ମଧ୍ୟ ସେ ନର୍କକୁ ଯିବାକୁ ହେବ। ହଁ, କାହିଁକି ନା ମୁଁ ହେଉଛି ମହିଷା ମର୍ଦ୍ଦିନୀ ଦେବୀ ଦୁର୍ଗା।
ନର୍ମଦା, ତୁ ଠିକ କରିଛୁ ରେ ମା, ତୁ ଠିକ କରିଛୁ। ଆମର ଅପରାଧ ପାଇଁ ଆମେ ପାଇଛୁ ଶାସ୍ତି, କଠୋର ଶାସ୍ତି। ଅଜୟ, ଅମ୍ବୁଜା!
ସାର ଗୋଟାଏ ବେଶା, ସେ ପୁଣି କାଳ ନାଗୁଣି ସାଜି ଆକ୍ରମଣ କରିଛି ଅଜୟ ରାଜ୍ୟକୁ। ନା, ସେ ମୋ ରାଜ୍ୟର କିଛି କ୍ଷତି ଘଟାଇବା ପୂର୍ବରୁ ମୁଁ ତାକୁ ଦେବି ମରଣ ଯନ୍ତ୍ରଣା। ଓହୋ, ମରଣ ଯନ୍ତ୍ରଣା। ପିତା, ତମର କଣ ହେଇଛି ପିତା? କଣ ହେଲା ତୁମର? କୁହ ପିତା, କଣ ହେଲା?
ଆସିଥିଲା ରେ ଅଜୟ,
କିଏ ଆସିଥିଲା ପିତା?
ଆସିଥିଲା ନର୍ମଦା, ମହିଷା ମର୍ଦ୍ଦିନୀ ଦୁର୍ଗା ଧରି ରୂପ ଧରି ଆସିଥିଲା। ମୋ ସହିତ ସେ କଲା ତୁମୁଳ ସଂଗ୍ରାମରେ, ମୋ ସହିତ କଲା ସେ ତୁମୁଳ ସଂଗ୍ରାମ।
ତୁମର ଏପରି ଅବସ୍ଥା କିଏ କରିଛି? କିଏ କରିଛି ଏପରି ଅବସ୍ଥା?
ସେଇ ନର୍ମଦାରେ ତୁ ତା ପାଖରେ କ୍ଷମା ଭିକ୍ଷା ମାଗରେ ଅଜୟ, ତୁ ତା ପାଖରେ କ୍ଷମା ଭିକ୍ଷା ମାଗ। ଆରେ ବଞ୍ଚି ରହ ଆଉ କେତେ ଦିନ। ଏ ଅଜୟ, ଅଜୟ, ଅଜୟ!
ଅପେକ୍ଷା କର, ଅପେକ୍ଷା କର। ବାରଗନା ବେଶା ନର୍ମଦା, ଛାର ଗୋଟେ ବେଶା ହୋଇ ବାରମ୍ବାର ଦେଇ ଚାଲିଛୁ ମୋ ଛାତିରେ ଆଘାତ। ନା, ମୁଁ ତୋତେ କେବେ ନ କରିବି କ୍ଷମା, କେବେ ନୁହଁ। ପାଣ୍ଡେ, ଓ ପାଣ୍ଡେ, ବେଗି ଆସ, ବେଗି ଆସ ପାଣ୍ଡେ। ସେ ନର୍ମଦାଟା ସର୍ବନାଶ କରି ଚାଲି ଯାଇଛି। ପାଣ୍ଡେ, କେଉଁଠି ଅଛ? ବେଗି ଆସ।
ମହାପୁରୁ, କୁମାର ମହାପୁରୁ, ଇଏ ଶଳା ଧୂମକେତୁଟା ଇଆଡ଼େ ଆସିଥିଲା ନା କଣ? ବୁଝିଲ ମହାପୁରୁ, ଏ ଶଳା ନ ଦେଖି ମତେ ସେ ଚାଲିଗଲା, ଆଉ ମୁଁ ତାକୁ ଦେଖିକି ସେଇ ବୁଦା ମୂଳେ ଲୁଚିଗଲି। ବୁଝିଲ ମହାପୁରୁ, ଆଉ ମତେ ଭାରି ଭୟ ଲାଗୁଛି, ମାରିଦବ ତ ମହାପୁରୁ।
ପାଣ୍ଡେ, ଓ ପାଣ୍ଡେ, ପାଣ୍ଡେ,
ମହାପୁରୁ, ମହାପୁରୁ, ଇଏ ଆମ ରାଜା ଏମିତି ଘୋର ନିଦରେ ଶୋଇଛନ୍ତି।
ପାଣ୍ଡେ, ଆରେ ଶୋଇନାହାନ୍ତି ଚଣ୍ଡାଳ।
ଆଉ
ସେ ନର୍ମଦାଟା ମୋ ପିତାଙ୍କୁ ବଧ କରି ଚାଲିଗଲା ପାଣ୍ଡେ।
ଏତେ ବଡ ରାଜାକୁ ସାମାନ୍ୟ ମାଇକିନିଆଟା ଶଳା ନାଶନା କାମ କରିଦେଇ ଚାଲିଗଲା। ଆରେ ଆମକୁ ଆଉ ସେ କଣ ଛାଡିବ ରେ?
ଏ ପାଣ୍ଡେ, ମୋ ପିତାଙ୍କର ତମେ ଏତେ ଖାଇଛ, ମୋ ପିତାଙ୍କର ଶେଷ ଅବସ୍ଥାରେ ତମେ ମୋ ପିତାଙ୍କୁ ଟିକେ ଦେଖ ପାଣ୍ଡେ, ଭଲ ଭାବରେ ମୋ ପିତାଙ୍କୁ ଟିକେ ଦେଖ, ଦେଖ ପାଣ୍ଡେ, ଦେଖ,
ମହାପୁରୁ, ହଁ ହଁ ହଁ, ଦେଖିବି ଦେଖିବି, ହଁ ଦେଖିବି ଦେଖିବି। ହେ ମହାପୁରୁ, ଇଏ କେତେ କଳୁ ସେ
ଦେଖ ଟିକେ ମୋ ପିତାଙ୍କର ମୁଖଟା କିପରି ଶୁଖି ଯାଇଛି ପାଣ୍ଡେ।
ମହାପୁରୁ, ଏ ମହାପୁରୁ କେତେ କଳୁ ମଲେଣି? ହଁ।
ଏମିତି ଟେକୁଛ କଣ ପାଣ୍ଡେ? ଏ କୁକୁର ଭଳିଆ ଶୁଙ୍ଘୁଛ କଣ?
ହେ ମହାପୁରୁ, ଭାରି ଦୁର୍ଗନ୍ଧ ହଉଛନ୍ତି। ହଁ, କେତେ କଳୁ ମଲେଣି, ଖାଲି ପୁରୁକୁଟିଆ ଗନ୍ଧ।
ମୁଁ ତୋତେ ଆଜି ମାରିଦେବି ବେ। ଏ ଚଣ୍ଡାଳ, ତୁ ମୋ ପିତାଙ୍କର ଖାଇ ମୋ ପିତାଙ୍କ ଶବକୁ ଶୁଙ୍ଘି ପୁଣି କହୁଛୁ ଗନ୍ଧି ଯାଇଛନ୍ତି। ଧର ମୋ ପିତାଙ୍କ ଶବକୁ, ଅତି ଶୀଘ୍ର ନେଇଯିବା ସେ ଶ୍ମଶାନ ଘାଟକୁ।
ହଁ, ନେବି। ହଁ, ନେଇଯିବା।
ଧର ପାଣ୍ଡେ।
ମୋର କଣ ଭୁଲ ଅଛି? କେତେ କଳୁ ସେ ବାରଙ୍ଗନା ନର୍ମଦା ମାରି ଦେଇକି ଯାଇଛି, ଆଉ ସେଥିପାଇଁ କହିଦେଲି ଗନ୍ଧେଇ ଗଲେନି ବୋଲି। ଆଉ
ନା, ଅପେକ୍ଷା କର ବାରଙ୍ଗନା ବେଶ୍ୟା, ଛାର କୋଟାଏ ନାରୀ ହୋଇ ତୁ ପୁଣି ଅଜୟ କେଶରୀ ଛାତିରେ ଲଗାଇ ଦେଇଛୁ ଅନଳର ନିଆଁ। ମୁଁ ନିଶ୍ଚୟ ଆକ୍ରମଣ କରିବି ତୋର ସେ ବେଶ୍ୟାର ନଗର, ନିଶ୍ଚୟ ଧ୍ୱଂସ କରିଦେବି ତୋର ସେ ବେଶ୍ୟା ନଗରୀଟାକୁ। କାରଣ ମୁଁ ନିଦାରୁଣ କଂସ ଅଜୟ କେଶରୀ।
ମହାପୁରୁ, ମହାପୁରୁ, ଆଉ ଡେରି କରିବାନି ମହାପୁରୁ।
ପାଣ୍ଡେ, ଆସ ପାଣ୍ଡେ, ମୋ ପିତାଙ୍କର ଶବକୁ ନେଇଯିବା।
ଚନ୍ଦନ କାଠ ଗଣ୍ଡେ କୋଉଠୁ ଯୋଗାଡ଼ କଲେ ମହାପୁରୁଙ୍କ ଶବ ସଂସ୍କାର କରିବା।
ଆସ ଆସ ପାଣ୍ଡେ, ଆସ ନେଇ।
ହଁ, ଚାଲନ୍ତୁ ମହାପୁରୁ।